ଅଫିସରେ ଦିଆଯିବ କରୋନା ଟିକା। ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କ ପାଇଁ ବିଭିନ୍ନ ଅଫିସରେ ହେବ ଟିକା ରୁମ୍। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ ଟିକା ଦିଆଯିବ। ବର୍ତ୍ତମାନ ସୁଦ୍ଧା 1,92,000 ଡେଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟ 6 ତାରିଖରୁ ଆରମ୍ଭ ହେବ। 3 ସପ୍ତାହ ମଧ୍ୟରେ ଫ୍ରଣ୍ଟଲାଇନ୍ ଯୋଦ୍ଧାମାନଙ୍କର ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ ଆଜି 63,090 ଡୋଜ୍ କୋଭିସିଲ୍ଡ ଓ 83,500 କୋଭାକ୍ସିନ୍ ଟିକା ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,08,205 ଜଣଙ୍କୁ ଟିକା ଦିଆଯାଇଛି, ଅର୍ଥାତ୍ 62% ଟିକାକରଣ କରାଯାଇଛି। ପ୍ରଥମ ଫେଜ୍ ଟିକାକରଣ 10 ତାରିଖ ଭିତରେ ଶେଷ ହେବ। ଫେବୃଆରୀ 15 ତାରିଖରୁ ପ୍ରଥମ ଫେଜ୍ର ସେକେଣ୍ଡ ଡୋଜ୍ ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯାହା ସୂଚନା ରହିଛି, ଅଫିସରେ ଦିଆଯିବ କରୋନା ଟିକା, ଏଥିପାଇଁ କରୋନା ଟିକା ରୁମ୍ ମଧ୍ୟ ରହିବ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କିଭଳି ରହିବ ପୁରା କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀଙ୍କର ଟୀକା କାର୍ଯ୍ୟକ୍ରମ, ଟୀକା ଦେବା କାର୍ଯ୍ୟକ୍ରମ ଚାଲିଛି। ଫେବୃଆରୀ 15 ସୁଦ୍ଧା ଯଦି ଆପଣ ଦେଖିବେ ସରିଯିବ, ଫେବୃଆରୀ 10 ସୁଦ୍ଧା ସରିଯିବ ପ୍ରଥମ ପର୍ଯ୍ୟାୟ ଟୀକାକରଣ। 15ରୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହବ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଯୋଉମାନେ ରହିଛନ୍ତି ଫ୍ରଣ୍ଟ ଲାଇନର ୱାର୍କର, ଯେମିତିକି ଆପଣଙ୍କର ଯୋଉ ବିଭାଗ ରହିଛି, ରାଜସ୍ୱ ବିଭାଗ କଥା କୁହନ୍ତୁ, ନଗର ଉନ୍ନୟନ, ଗୃହ ବିଭାଗର ଯୋଉ କର୍ମଚାରୀ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟୀକାକରଣ ଫେବୃଆରୀ 6 ତାରିଖରୁ କରାଯିବ। ଅଲରେଡି ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ପଞ୍ଜୀକରଣ ହେଇସାରିଲେଣି, 1,92,000 ଲୋକଙ୍କୁ ପଞ୍ଜୀକରଣ କରାସରିଲାଣି। ଆଉ ଏଇ ଯୋଉ 1,92,000ଙ୍କର ଯୋଉ ଡାଟାବେସ୍ ପ୍ରସ୍ତୁତ କରାହେଇଛି, ସେମାନଙ୍କର ବର୍ତ୍ତମାନ ଆଇଡେଣ୍ଟିଫିକେସନ କରାଯିବ। ଆସନ୍ତା 6 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହବ। 3 ସପ୍ତାହ ମଧ୍ୟରେ ଯୋଉମାନେ ରହିଛନ୍ତି, ଫ୍ରଣ୍ଟଲାଇନର ୱାର୍କର ରହିଛନ୍ତି, ସେମାନଙ୍କ ଟୀକାକରଣ କରାଯିବ। ଆଉ ଆ ଭିତରେ ଓଡିଶାକୁ 63,090 ଡୋଜ କୋଭିସିଲ୍ଡ ଟୀକା ପହଞ୍ଚି ସାରିଛି। ସେଇଭଳି କୋଭାକ୍ସିନ ଯଦି ଆପଣ ଦେଖିବେ, 83,500 କୋଭାକ୍ସିନ ଟୀକା ପହଞ୍ଚି ସାରିଛି। ଆଉ ସାରା ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଯୋଉ ଫାଷ୍ଟ ଫେଜ୍ ଟୀକା ଯଦି ଆପଣ ଦେଖିବେ, 2,08,205 ଜଣଙ୍କୁ ଟୀକା ଦିଆ ସରିଛି। ଯୋଉଟା କି ଯଦି ଆପଣ ଦେଖିବେ, ଏଇ ଯୋଉ ଟୀକା ସରିଛି, ବର୍ତ୍ତମାନ ସମ୍ମୁଖ ଯୋଦ୍ଧା ମାନଙ୍କୁ ଦିଆଯିବ। ସେଥିପାଇଁ ଆପଣ ଦେଖିବେ ଯଦି ସବୁ ଅଫିସରେ ଟୀକା ରୁମ୍ କରାଯିବ, ଯୋଉ ଧର ହୋମ ଡିପାର୍ଟମେଣ୍ଟ ହେଲା କି ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହେଲା, ତା ସହିତ ରେଭିନ୍ୟୁ ହେଲା, ସେଠି ସବୁ ଟୀକାକରଣ ରୁମ୍ ରହିବ। ସେଇଠି ତାଙ୍କୁ ମେସେଜ ଆସିବ, ସେଇଠି ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ଆସିକି ଟୀକା ନେବେ। ଏ ବ୍ୟବସ୍ଥା କରାଯାଇଛି, ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ଅଫିସରେ ଦିଆଯିବ କରୋନା ଟିକା। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଟିକା ଫେବୃଆରୀ 10 ସୁଦ୍ଧା ଶେଷ ହେବ ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନଙ୍କୁ ଯେଉଁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ, ସେଥିପାଇଁ ଅଫିସରେ ଦିଆଯିବ କରୋନା ଟିକା, ଏନେଇ ବ୍ୟବସ୍ଥା କରାଯିବ। ବିଶେଷ କରି ଗୃହ ବିଭାଗ, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କୁ କିଭଳି ଟିକାକରଣ କରାଯିବ, ସେଥିପାଇଁ କରୋନା ଟିକା ରୁମ୍ କରାଯିବ ଏବଂ ସେଠାରେ କର୍ମଚାରୀଙ୍କୁ ଟିକା ଦିଆଯିବ। ଏଥିପାଇଁ ଡେଟାବେସ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଫେବୃଆରୀ 6ରୁ ଏହି ଟିକାକରଣ ଆରମ୍ଭ ହେବ ଏବଂ ଆଜି କଥା ଯଦି କହିବା, ଆଜି ଓଡ଼ିଶାକୁ 63,090 କୋଭିସିଲ୍ଡ ଟିକା ଏବଂ 83,500 କୋଭ୍ୟାକ୍ସିନ୍ ଟିକା ଆସିଛି।